ଚମନପୁର ନାମକ ଗୋଟିଏ ଗାଁରେ ଛୋଟୁ ନାମକ ପିଲାଟିଏ ରହୁଥିଲା। ପିଲାଟି ବେଳୁ ଛୋଟୁ ବହୁତ ଚାଲାକ ଆଉ ପାଠପଢ଼ାରେ ତେଜ ଥିଲା। ହାଇସ୍କୁଲ ପରୀକ୍ଷାରେ ଛୋଟୁ ପାସ୍ କରିବା ପରେ ପରେ ସେ ତାର ପୁରା ଧ୍ୟାନ ରୋଷେଇ କାମରେ ଲଗେଇ ଦେଲା। ଛୋଟୁକୁ ପିଲାଟି ବେଳୁ ଖାଇବା ରାନ୍ଧିବାରେ ବହୁତ ଆଗ୍ରହ ଥିଲା।
ଆରେ ପୁଅ ଛୋଟୁ, ତୁ କଣ କରୁଛୁ? ରୋଷେଇ ଘର ପୁରା ଧୂଆଁ ହେଇଗଲାଣି।
ଡାଲିରେ ମୁଁ ଛୁଙ୍କ ଲଗାଉଛି ମା। ଗୋଟେ ଥର ଡାଲି ତିଆରି ହେଇଗଲେ ନା, ଖାଇକି ଦେଖିବ କେମିତି ଲାଗୁଛି।
ହେ ଭଗବାନ, ମୋ ପୁଅଟାକୁ ଝିଅ କରିବାର ଥିଲା। କେଜାଣି କାହିଁକି ଏ ଟୋକାଟାକୁ ରୋଷେଇ କାମରେ ଏତେ ଆଗ୍ରହ।
ଆରେ ମା, ଯେତେ ବଡ଼ ବଡ଼ ରୋଷେଇଆ ଦେଖିବୁ ନା, ସେ ସବୁ ଗୋଟେ ଗୋଟେ ପୁରୁଷ। ଆଉ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲ ମାନଙ୍କରେ ନା ଯୋଉମାନେ ରୋଷେଇ କରନ୍ତି, ସେମାନେ ବି ସବୁ ପୁରୁଷ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ଜଲ୍ଦି ଜଲ୍ଦି ରୋଷେଇ ଘର ସଫା କରିଦବୁ। ତୋର ଏଇ ଯୋଉ ଛୁଙ୍କର ଗୋଟେ ବି ଛିଟା ଯେମିତି ରୋଷେଇ ଘର ନ ଦେଖାଯାଏ।
ମା, ତୁ ପୁରାପୁରି ନିଶ୍ଚିନ୍ତ ରହ, ମୁଁ ରୋଷେଇ ପରେ ରୋଷେଇ ଘରକୁ ପୁରାପୁରି ସଫା କରିଦେବି। ଛୋଟୁକୁ ଏମିତି ଖାଇବା ତିଆରି କରିବାର ଆଗ୍ରହ ତାକୁ ସବୁବେଳେ ରୋଷେଇ ଘରକୁ ଟାଣି ନଉଥିଲା। କିନ୍ତୁ ଏମିତି ଗୋଟେ ଖରାପ ସମୟ ସବୁକିଛି ବର୍ବାଦ କରିଦେଲା। ରୋଷେଇ ଘରେ ସେଦିନ ଛୋଟୁ ଗ୍ୟାସକୁ ଅନ୍ କରିଦେଇକି ବଜାର ଚାଲି ଯାଇଥିଲା। ସେତେବେଳେ ମାକୁ ଚା ପିଇବାକୁ ଭାରି ଇଚ୍ଛା ହେଲା। ସେଥିପାଇଁ ମା ଗ୍ୟାସ୍ ଉପରେ କ୍ଷୀର ରଖିକି ଯେମିତି ଗ୍ୟାସ୍ ଜଳାଇବା ପାଇଁ ଡିଆସିଲ ମାରିଲେ, ସେତେବେଳେ ଗୋଟିଏ ଜୋରଦାର ବିସ୍ଫୋରଣ ହେଲା। ଆଉ ସେତେବେଳେ ଛୋଟୁକୁ ଛାଡ଼ିକି ତାର ପୁରା ପରିବାର ସେ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ତାର ଘର ଜଳି ପୋଡ଼ିକି ପାଉଁଶ ହୋଇଗଲା। ଏବେ ମୁଁ କ'ଣ କରିବି? ଏବେ ମୋ ପାଖରେ ଆଉ କିଛି ବି ନାହିଁ। ନା ଘର ଅଛି ନା ପରିବାର। ମୁଁ ବଞ୍ଚିକି ବା ଆଉ କ'ଣ କରିବି?
ଧୈର୍ଯ୍ୟ ରଖ ପୁଅ ଛୋଟୁ, ତୋ ସହିତ ଉପରବାଲା ବହୁତ ଖରାପ କରିଛି। ନିଜ ଜୀବନକୁ ପୁଣି ଥରେ ଗଢ଼ି ତୋଳିବାକୁ ପ୍ରୟାସ କର।
ମୋ ମା ବହୁତ ବଢ଼ିଆ ବଢ଼ିଆ ଖାଇବା ତିଆରି କରୁଥିଲା, ଆଉ ମୁଁ ମୋ ମାକୁ ଦେଖିକି ଖାଇବା ତିଆରି କରିବାକୁ ବହୁତ ଆଗ୍ରହ ପ୍ରକାଶ କରୁଥିଲି। ମୋର ତ ବୁଦ୍ଧି ଭ୍ରମ ହେଇଯାଇଥିଲା, ଯୋଉଥିପାଇଁ କି ମୁଁ ଗ୍ୟାସକୁ ଖୋଲା ଛାଡ଼ି ଦେଇକି ବଜାର ଚାଲି ଯାଇଥିଲି।
କିଛି କଥା ନାହିଁ ରେ ପୁଅ, ସବୁ ଉପରବାଲା ଇଚ୍ଛାରେ ହିଁ ହଉଛି। ଏଇଟା ଗୋଟିଏ ରେଷ୍ଟୁରାଣ୍ଟର ଠିକଣା। ଏଇଠିରେ ୱେଟରର ପଦବୀ ଖାଲି ଅଛି। ତତେ ରହିବା ପାଇଁ ଘର ଆଉ ଦି ବେଳା ଖାଇବାକୁ ମିଳିବ। ଯା, ଯାଇକି ନିଜ ଜୀବନକୁ ପୁଣି ଥରେ ନୂଆ ଭାବରେ ଆରମ୍ଭ କର।
ହଁ, ମୁଁ ଆଜି ହିଁ ଚାଲି ଯାଉଛି। ଏବେ ଛୋଟୁ ନିଜର କପଡ଼ାପତ୍ର ଧରିକି ପଡ଼ୋଶୀ କହିଯାଇଥିବା ଠିକଣାରେ ସେ ହୋଟେଲ ପାଖକୁ ଚାଲିଗଲା।
ପୁଅରେ, ମୁଁ ତୋ ବିଷୟରେ ଜାଣିବାକୁ ପାଇଲି, ଶୁଣିକି ବହୁତ ଦୁଃଖ ଲାଗିଲା। ତୁ ଯେବେ ବି ଚାହିଁବୁ ଏଇଠି କାମ କରିବା ଆରମ୍ଭ କରିପାରିବୁ।
ମୁଁ ଆଜିଠାରୁ ଆଉ ଏବେଠାରୁ କାମ କରିବା ଆରମ୍ଭ କରିବି। ମୋ ସହିତ ବିତି ଯାଇଥିବା ପୂର୍ବରୁ ସବୁ ଖରାପ ସ୍ୱପ୍ନ ମୁଁ କାମରେ ବ୍ୟସ୍ତ ରହିକି ସେସବୁ ଦୂରେଇ ଦେବାକୁ ଚାହୁଁଛି।
ଠିକ ଅଛି ରେ ପୁଅ, ଯେମିତି ତୋର ଇଚ୍ଛା। ହଉ ଯା, ନିଜ ୱେଟରର ଚାକିରି ତୁ ଆଜିଠାରୁ ଆରମ୍ଭ କରିଦେ। ମନ ଲଗେଇକି କାମ କରିବୁ। ଜାଣ ଯେ ତୋ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହଉଛି।
ବିଲକୁଲ ସେଠଜୀ, ମୁଁ ମନ ଲଗେଇକି କାମ କରିବି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଛୋଟୁକୁ ଏମିତି ୱେଟର କାମ କରିବାର 2 ମାସ ବିତି ଯାଇଥିଲା। ତା ଜୀବନ ଏବେ ସାମାନ୍ୟ ହେବାରେ ଲାଗିଥିଲା। କିନ୍ତୁ ସେଦିନ ସେଠଜୀଙ୍କ ମନ ଭିତରେ ବହୁତ ବଡ଼ ବୋଝ ଥିଲା। ସେ ଚିନ୍ତିତ ହୋଇକି ବସି ରହିଥିଲେ। କ'ଣ ହେଇଛି ସେଠଜୀ? ଆପଣ ବହୁତ ବ୍ୟସ୍ତ ଜଣାପଡୁଛନ୍ତି। ଆପଣଙ୍କର କ'ଣ କିଛି ଅସୁବିଧା ହେଇଛି?
ହଁ ରେ ଛୋଟୁ, 500 ଲୋକମାନଙ୍କର ଖାଇବା ପାଇଁ ବଟର ପନିରର ଅର୍ଡର ମତେ ପୁରା କରିବାର ଅଛି। କିନ୍ତୁ ଆମର ରୋଷେଇଆଟା ଠିକ ସମୟରେ ବେମାର ପଡ଼ିଗଲା। ମତେ ଏବେ କିଛି ବି ବୁଝା ପଡୁନି ଯେ ଏତେ ବଡ ଅର୍ଡରକୁ ମୁଁ କେମିତି ପୁରା କରିବି।
ସେଠଜୀ, ଯଦି ଆପଣ ଆଦେଶ ଦେବେ, ତାହେଲେ ମୁଁ ବଟର ପନିର ତିଆରି କରିବା ପାଇଁ ଚେଷ୍ଟା କରିବି।
ଆରେ, ତତେ କଣ ଖାଇବା ତିଆରି କରିବା ଆସିଛି?
ଖାଇବା ତିଆରି କରିବା ତ ମୋର ସବୁଠାରୁ ଅଧିକ ପସନ୍ଦ।
ଠିକ ଅଛି ତାହେଲେ, ତୁ ଆଉ ଡେରି କରନି। ତୁ ତାହେଲେ ରୋଷେଇ କାମ ସମ୍ଭାଳେ। ମୁଁ ଜଲ୍ଦି ଜଲ୍ଦି ବାକି ସାମଗ୍ରୀର ବନ୍ଦୋବସ୍ତ କରଉଛି।
ଠିକ ଅଛି ସେଠଜୀ, ତାହେଲେ ମୁଁ କାମରେ ଲାଗି ପଡୁଛି। ନିଜ ପରିବାର ଉଜୁଡ଼ି ଯିବା ପରେ ଛୋଟୁ ପ୍ରଥମ ଥର ପାଇଁ ରୋଷେଇ ଘରେ ପାଦ ଥାପିଥିଲା। ଗ୍ୟାସ୍ ସିଲିଣ୍ଡର ଦେଖିବା ମାତ୍ରେ ତାର ସ୍ମୃତି ସବୁ ପୁଣି ଥରେ ତାଜା ହୋଇଗଲା, ଆଉ ସେ ବେହୋସ ହୋଇକି ସେଇଠି ପଡ଼ିଗଲା। ସେମିତି ବେହୋସ ହୋଇକି ପଡ଼ିଥିବା ଅବସ୍ଥାରେ ତା ସ୍ୱପ୍ନରେ ତା ମା ଆସିଲା।
ଉଠୁ ପୁଅ ଛୋଟୁ, ତତେ ଏବେ କିଛି କରି ଦେଖେଇବାର ସମୟ ଆସିଯାଇଛି। ତୋର ଡାହାଣ ହାତର ତୃତୀୟ ଆଙ୍ଗୁଳିରେ ଯାଦୁ ଅଛି। ବଟର ପନିରରେ ମସଲା ପକାଉଥିବା ସମୟରେ ସେଇ ଆଙ୍ଗୁଠିର ପ୍ରୟୋଗ ନିଶ୍ଚିତ କରିବୁ। ତୋ ଜୀବନ ତା ଦ୍ୱାରା ଆରମ୍ଭ ହବ।
ଠିକ ଅଛି ମା, ତୁ ସବୁବେଳେ ସାରା ଜୀବନ ମୋ ସହିତ ଏମିତି ଥିବୁ।
ଯେତେବେଳେ ତତେ ମୋର ଦରକାର ହବ, ସେତେବେଳେ ମୁଁ ତୋ ପାଖକୁ ଚାଲି ଆସିବି।
ଆଉ ହଠାତ୍ ଏତିକି ବେଳେ ଛୋଟୁର ନିଦ ଭାଙ୍ଗିଲା, ଆଉ ସେତେବେଳେ ତା ମା କହିଯାଇଥିବା କଥା ସବୁ ମନେ ପଡ଼ିଗଲା।
ସେ ଏବେ ପୁରା ମନ ଧ୍ୟାନ ଦେଇ ତା ମା କହିଯାଇଥିବା ଅନୁସାରେ ନିଜ ଯାଦୁଇ ଆଙ୍ଗୁଠିର ପ୍ରୟୋଗ କଲା। ଆଉ ଛୋଟୁର ସେ ଯାଦୁଇ ହାତ ଦ୍ୱାରା ବଟର ପନିର ମଧ୍ୟ ଯାଦୁଇ ହୋଇଗଲା।
ଓ ଛୋଟୁ, ଆରେ ପୁଅ ଛୋଟୁ, ଆଜି ତ ତୁ ପୁରା କମାଲ କରିଦେଲୁ।
କେମିତିକା କମାଲ ହେଲା ସେଠଜୀ? କିଏ କଣ କିଛି କହିଦେଲା କି?
ୱାହ ଛୋଟୁ ୱାହ, ତୋର ହାତ ତିଆରି ବଟର ପନିରକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଆଉ ସେ ଅଫିସର ବାବୁ ନା ଅଧା ରାସ୍ତାରେ ମତେ ଅଟକେଇକି ତୋ ହାତ ତିଆରି ବଟର ପନିରର ବହୁତ ପ୍ରଶଂସା କଲେ।
ଆରେ ୱା, ସତରେ ସେଠଜୀ? ମୁଁ ତ କେବଳ ମୋ ମା କହିଯାଇଥିବା ପ୍ରଣାଳୀ ଅନୁସାରେ ସେ ବଟର ପନିରକୁ ବନେଇଥିଲି।
ଧନ୍ୟ ଛୋଟୁ, ତୋ ମା ଧନ୍ୟ, ଯିଏକି ତୋ ଭଳି ପୁଅ ଜନ୍ମ କରିଛି। ତୁ ଆଉ ଗୋଟେ କଥା ଜାଣିଛୁ? ଆମକୁ ଆଉ ଗୋଟିଏ ଖୁସଖବରି ମିଳିଛି।
କେମିତିକା ଖୁସି ଖବର ମାଲିକ?
ଏବେ ଆମକୁ 1000 ଲୋକଙ୍କ ପାଇଁ ବଟର ପନିର ତିଆରି କରିବାର ଅର୍ଡର ମିଳିଯାଇଛି, ଆଉ ସିଏ ବି 50% ଲାଭାଂଶ ସହିତ। ଏବେଠାରୁ ବଟର ପନିର କେବଳ ତୁ ହିଁ ବନେଇବୁ।
ଆରେ ବାহ, ମତେ ତାର ଯୋଗ୍ୟ ଭାବିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଠଜୀ। ଆଉ ଧୀରେ ଧୀରେ ଛୋଟୁର ହାତ ତିଆରି ବଟର ପନିର ଲୋକମାନଙ୍କ ମୁହଁରେ ଯେମିତି ଲାଗି ରହିଲା। ସେ ବଟର ପନିରର ସ୍ୱାଦ ଲୋକମାନଙ୍କୁ ବହୁତ ପସନ୍ଦ ଆସିବାକୁ ଲାଗିଲା। ଏବେ ସେଠଜୀଙ୍କ ହୋଟେଲକୁ ଲଗାତାର ବହୁତ ବଡ଼ ବଡ଼ ଅର୍ଡର ମିଳିବା ଚାଲୁ ହୋଇଗଲା। ସେଠଜୀ ମଧ୍ୟ ଛୋଟୁକୁ ଜଣେ ମାମୁଲି ୱେଟରରୁ ତାଙ୍କ ହୋଟେଲର ମୁଖ୍ୟ ରୋଷେଇଆର ପଦୋନ୍ନତି କରିଦେଇଥିଲେ। ଏମିତି ଭାବରେ ଛୋଟୁର ହାତ ତିଆରି ବଟର ପନିର ସେ ସହର ସାରା ବିଖ୍ୟାତ ହୋଇଯାଇଥିଲା। ଛୋଟୁ ଏବେ ନିଜ ହାତ ତିଆରି ବଟର ପନିର ପାଇଁ ସାରା ଦେଶରେ ବିଖ୍ୟାତ ହୋଇସାରିଥିଲା। ସେପଟେ ସହରର ବହୁତ ବଡ଼ ବିଜନେସମ୍ୟାନ ପ୍ରମୋଦ ରାଜନକୁ ଛୋଟୁର ବଟର ପନିର ବିଷୟରେ ଜଣାଇବାକୁ ପାଇଲେ। ଆଚ୍ଛା, ତାହେଲେ ୟାର ମାନେ ହେଲା ଏସବୁ କମାଲ ଛୋଟୁର ହାତରେ ହିଁ ଅଛି, ସେଥିପାଇଁ ତାର ଏତେ ପ୍ରଗତି ହୋଇଚାଲିଛି। ମୁଁ ଗୋଟେ କାମ କରିବାକୁ ଚିନ୍ତା କରୁଛି। ସେ ଛୋଟୁକୁ ନିଜ ପାଖକୁ ଡକେଇ ଦଉଛି, ତାକୁ ବହୁତ ମୋଟା ଅଙ୍କର ଦରମା ଦେବି। ତାପରେ ପ୍ରମୋଦ ଛୋଟୁ ସହିତ ଭେଟ ହବାକୁ ଚାଲିଗଲା। ମୁଁ ଛୋଟୁକୁ ଟିକେ ଭେଟ ହବାକୁ ଚାହୁଁଛି, ଏକୁଟିଆରେ ତା ସହିତ କିଛି ଜରୁରୀ କଥା ହବାର ଅଛି।
ହଁ, ଠିକ ଅଛି, ଚାଲନ୍ତୁ କଥା ହେଇଯିବା।
ଛୋଟୁର ମାଲିକ କିଛି ବି ବୁଝିପାରିଲେ ନାହିଁ। ସେତେବେଳେ ସେଠାରେ କାମ କରୁଥିବା ଜଣେ ଷ୍ଟାଫ କହିଲା,
ମାଲିକ, କାହିଁ ମତେ ଲାଗୁନି ଏବେ ଛୋଟୁ ପୁଣି ଫେରି ଆସିବ। କାହିଁକି ଏମିତି କାହିଁକି କହୁଛୁ? ଆରେ ବାବୁ, ଛୋଟୁକୁ ଡାକିବାକୁ କୌଣସି ସାଧାରଣ ଲୋକ ନୁହେଁ। ଛୋଟୁ ସହିତ କଥା ହେବାକୁ ଯିଏ ଆସିଥିଲେ ସେ ହେଉଛନ୍ତି ଏ ସହରର ବହୁତ ବଡ଼ ବିଜନେସମ୍ୟାନ ପ୍ରମୋଦ ରାଜନ। ଏବେ ତ ଲାଗୁଛି ସେ ନିଜ ସହିତ ଛୋଟୁକୁ କାମରେ ରଖିନେବେ। ସେମିତିରେ ବି ତାଙ୍କ ପାଖରେ ଟଙ୍କା ପଇସାର ଅଭାବ ନାହିଁ। କିନ୍ତୁ ସେମିତିରେ ଛୋଟୁର ତ ଏଠି ବି କିଛି ଅସୁବିଧା ନାହିଁ। ହଉ ଛାଡ଼, ଏବେ ଛୋଟୁର ଇଚ୍ଛା, ସେ ଯାହା କରିବ।
ଛୋଟୁର ମାଲିକ ବହୁତ ଦୁଃଖୀ ହୋଇଗଲା। ସେ ଚିନ୍ତା କରିବାକୁ ଲାଗିଲା ଯେ ଛୋଟୁ ଏବେ ତାଙ୍କ ପାଖକୁ ଆଉ କେବେ ବି ଫେରିବ ନାହିଁ। ସେପଟେ ପ୍ରମୋଦ ରାଜନ ଛୋଟୁକୁ ନିଜ ରେଷ୍ଟୁରାଣ୍ଟକୁ ନେଇ ଆସିଲା। ଛୋଟୁ, ମୋ ପାଖରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଆଉ ସେ ରେଷ୍ଟୁରାଣ୍ଟ ଗୁଡ଼ିକୁ ବହୁତ ସାରା ଲୋକ ଆସନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ରେଷ୍ଟୁରାଣ୍ଟ ଗୁଡ଼ିକର ଆହୁରି ପ୍ରଗତି ହଉ। ସେଥିପାଇଁ ତମେ କ'ଣ ମୋ ସହିତ କାମ କରିବାକୁ ପସନ୍ଦ କରିବ? ସେଥିପାଇଁ ମୁଁ ତୁମକୁ ମୋଟା ଅଙ୍କର ଦରମା ଦେବାକୁ ପ୍ରସ୍ତୁତ ଅଛି। ଦାମୀ ଦାମୀ ବଙ୍ଗଳା, ନୂଆ ଗାଡ଼ି ସବୁକିଛି ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି। ଛୋଟୁ ଏବେ କିଛି ସମୟ ଚିନ୍ତା କଲା, ତାପରେ ଯାଇ କହିଲା, ନାଇଁ ଆଜ୍ଞା, ମୁଁ ସେମିତି କରିପାରିବି ନାହିଁ। ମୁଁ ଆଉ ମୋର ମାଲିକ ଆଜି ପର୍ଯ୍ୟନ୍ତ ସାଙ୍ଗ ହୋଇକି କାମ କରି ଆସିଛୁ। ଆମେ ଦୁଇ ଜଣ ସାଙ୍ଗ ହୋଇକି ଏତେ ଆଗକୁ ବଢ଼ି ପାରିଛୁ, ଆଉ ଏବେ ଏମିତି ମଝି ରାସ୍ତାରେ ମୁଁ ମୋ ମାଲିକକୁ କେବେ ବି ଛାଡ଼ିପାରିବିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏତିକି କହିକି ଛୋଟୁ ସେଠାରୁ ବାହାରିଗଲା। ଆଉ ସେ ପୁଣି ଥରେ ନିଜ ମାଲିକ ପାଖରେ ଆସି ପହଞ୍ଚିଗଲା। ଛୋଟୁକୁ ଦେଖିକି ତା ମାଲିକ ବହୁତ ଖୁସି ହେଇଗଲା, ଆଉ ସେ ଛୋଟୁକୁ କୁଣ୍ଢେଇ ପକେଇଲା। ଆରେ ବାବୁ, ଆପଣ ଏତେ ବ୍ୟସ୍ତ କାହିଁକି ହୋଇ ପଡୁଛନ୍ତି? ମୁଁ ସବୁବେଳେ ସାରା ଜୀବନ ଆପଣଙ୍କ ସହିତ ହିଁ ରହିବି, ଆଉ ଆମେ ଦି ଜଣ ମିଶିକି ବହୁତ ଆଗକୁ ବଢିବା।